ଯାହା ଶୁଣୁଛି ତାହା କଣ ସତ୍ୟ?
କଣ ଶୁଣୁଛ ତୁମେ?
ମୁଁ ଶୁଣୁଛି ତୋର ପିତା ସ୍ୱୟଂବର ଆୟୋଜନ କରିଛନ୍ତି, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ। ଏଇ ଶିବଧନୁ ଯିଏ ଭଗ୍ନ କରିବ, ତପରି ସୁନ୍ଦର ସେ ପୁଣି ବିବାହ କରିବ।
ମା, ସତରେ? କାଇଁ ନାଇଁ ତ, ମୁଁ ଜାଣିନି।
ମଲା, ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି? ଏ ବଉଳ, ଏତେ ଫୁଲେଇ କାହିଁ ହଉଛୁ କହିଲୁ? କଥାରେ ନାହିଁ, ଯାହାକୁ ଯିଏ ରସିଲା ମଲ୍ଲି ଫୁଲ ପରି ବାସିଲା।
ଆଲି ବଉଳ, ତୁ ଯଦି ଏମିତି ଥଟ୍ଟା ତାମସା କରିବୁ ନା, ତୋ ସହ କଟି ପକେଇଦେବି କହୁଛି।
ଏଇ ବଉଳ, ଏଇ ବଉଳ, ତୁ ଯଦି ଏପରି ରାଗିବୁ ତାହେଲେ କେମିତି ହେବ କହିଲୁ? ଏବେ ଚାଲୁଲ ବଉଳ, ଏସବୁ କଥା ଛାଡ଼, ସେ ପିଲାଦିନ କିଛି ଖେଳକୁଦ ମନ ପକେଇ କିଛି ସମୟ ସାଉଁଟି ନବା।
ତେବେ ଚାଲ ବଉଳ।
ତେବେ ବିଳମ୍ବ କାହିଁକି? ତେବେ ଚାଲ।
ତେବେ ଆସ।
ଆସ ହେ ଜହ୍ନକି ସଜାଇ ନ ଦେବୁ କେଶକୁ, ସୁବାସ ଜଳରେ ସ୍ନାନ କରିବୁ ତୁ। ଆସ ହେ ଜହ୍ନକି ସଜାଇ ନ ଦେବୁ କେଶକୁ, ସୁବାସ ଜଳରେ ସ୍ନାନ କରିବୁ ତୁମକୁ। ମୁଖେ ମାରି ପାଉଡର, ନୟନେ କଜଳ। ମୁଖେ ମାରି ପାଉଡର, ନୟନେ କଜଳ। ଆସ ହେ ଜହ୍ନକି ସଜାଇ ଦେବୁ କେଶକୁ, ସୁବାସ ଜଳରେ ସ୍ନାନ କରିବୁ ତୁମକୁ। କପାଳରେ ଦେବୁ।
ସୁବର୍ଣ୍ଣର ବେଦୀକୁ। ଆସ ହେ ଜାନକୀ, ସଜାଇ ଦେବୁ କେଶକୁ। ସୁବାସ ଜଳରେ ସ୍ନାନ କରିବୁ ତୁମକୁ।
ଆଲେ ବଉଳ, ଆମେ ଖେଳକୁଦ କରି କରି ବହୁତ ଦୂର ପଥ ଅତିକ୍ରାନ୍ତ କରିସାରିଲେଣି। ପିତା ବି ପୁଣି ସେପଟେ ଅପେକ୍ଷା କରିଥିବେ। ଏଇ ବଉଳ, ତୋର କଣ ମନେ ନାହିଁ ଆଜି ପରା ତୋର ସ୍ୱୟଂବର? ତେବେ ଶୀଘ୍ର ଚାଲିଲେ ବଉଳ, ଶୀଘ୍ର ସନ୍ଧ୍ୟାରେ ସାରି ଚାଲିଗଲେ ସ୍ୱୟଂବର ବିଧି କରିବା ସମାପନ।
ତେବେ ଚାଲ ସଖୀ, ସେପଟେ ନଗରରେ ମଧ୍ୟ ପିତାଶ୍ରୀ ଅପେକ୍ଷା କରିଥିବେ।
ହଁ ହେଲା ବଉଳ, ଏଇ ତିନିଟା ତ ଖାଲି ପନ ପାଇଁ ଏମିତି ହଉଛନ୍ତି।